ରୋକଙ୍କୁ ରୋକିପାରିଲାନି ଅଷ୍ଟ୍ରେଲିଆ, କମ୍ପିଲା ଷ୍ଟାଡିୟମ। ଦିନିକିଆରେ ଚମକିଲେ ଦୁଇ ଷ୍ଟାର ବ୍ୟାଟର ରୋହିତ ଶର୍ମା ଓ ବିରାଟ କୋହଲି। ସିରିଜର ଶେଷ ଦିନିକିଆରେ ଗର୍ଜିଲା ହିଟମ୍ୟାନଙ୍କ ବ୍ୟାଟ୍। ପ୍ରଥମ ଦିନିକିଆରେ ଫେଲ୍ ମାରିବା ପରେ ଦ୍ୱିତୀୟ ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ ରୋହିତ। ଏବେ ଶେଷ ଓଡିଆଇରେ ଶତକ ମାରି ନିଜ ଦକ୍ଷତାର ପରିଚୟ ଦେଇଛନ୍ତି। ଦୀର୍ଘ 2 ବର୍ଷ ପରେ ତାଙ୍କ ବ୍ୟାଟ୍ରୁ ଦିନିକିଆରେ ଦେଖିବାକୁ ମିଳିଛି ଶତକ। ସେ ଶେଷଥର 2023 ଅକ୍ଟୋବର 11ରେ ଆଫଗାନ ବିପକ୍ଷ ଦିଲ୍ଲୀ ଦିନିକିଆରେ 131 ରନ୍ର ଇନିଂସ ଖେଳିଥିଲେ। ରୋହିତଙ୍କ କ୍ୟାରିୟର ଏହା 50ତମ ଅନ୍ତର୍ଜାତୀୟ ଶତକ। ସେ ଦିନିକିଆରେ 33ଟି, ଟେଷ୍ଟରେ 12ଟି ଓ ଟି-20ରେ ପାଞ୍ଚଟି ଶତକ ମାରିଛନ୍ତି। ସେ ବିଶ୍ୱର ଏକମାତ୍ର ବ୍ୟାଟର ଯିଏ କ୍ରିକେଟର ତିନିଟି ଫର୍ମାଟରେ ପାଞ୍ଚ କିମ୍ବା ତାଠାରୁ ଅଧିକ ଶତକ ହାସଲ କରିଛନ୍ତି। ସେହିପରି ପ୍ରଥମ ଦୁଇଟି ମ୍ୟାଚ୍ରେ ଖାତା ଖୋଲିପାରିନଥିବା ବିରାଟ ଆଜି ଅର୍ଦ୍ଧଶତକ ହାସଲ କରିଛନ୍ତି। ଓଡିଆଇ କ୍ରିକେଟରେ ସବୁଠୁ ଅଧିକ ରନ୍ କରିବାରେ ଦ୍ୱିତୀୟ ବ୍ୟାଟର ହେଲେ କିଙ୍ଗ କୋହଲି। ଅଷ୍ଟ୍ରେଲିଆ ବିପକ୍ଷ ସିଡନୀ ଦିନିକିଆରେ 54 ରନ୍ କରିବା ସହ ଶ୍ରୀଲଙ୍କାର କୁମାର ସାଙ୍ଗାକାରାଙ୍କ ରେକର୍ଡ ଭାଙ୍ଗିଛନ୍ତି। କୁମାର ସାଙ୍ଗାକାରା ଦିନିକିଆରେ 14,234 ରନ୍ କରିଥିଲେ। ତାଲିକାରେ ସଚିନ ତେନ୍ଦୁଲକର 18,426 ରନ୍ ସହିତ ଏକ ନମ୍ବରରେ ରହିଛନ୍ତି। ବିରାଟ 14,255 ରନ୍ କରିଛନ୍ତି।
खुशी की बात यह है कि रोहित ने और विराट ने रन बनाए हैं और बड़ी एक तरफा मैच जीता है उन्होंने। पर ये है कि भाई सीरीज हार गए, तो मुझे लगता है कि क्योंकि क्रिकेट कोई इंडिविजुअल गेम तो है नहीं और टीम स्पोर्ट है, तो चलिए, हमने ऑस्ट्रेलिया को क्लीन स्वीप नहीं करने दिया, ये बड़ी बात है। और बड़ा सवाल थे विराट और रोहित पे। अब ये बात नहीं है कि वो सवाल जो है बिल्कुल एकदम से बंद हो जाने चाहिए।
एक शानदार पार्टनरशिप हुई और दोनों स्टालवर्ट्स ने दिखाया कि वो कितने बड़े खिलाड़ी हैं, वो लेजेंड्स हैं भारतीय क्रिकेट के और शानदार फॉर्म का प्रदर्शन किया। बहुत वो जो सवाल थे वो उठ रहे थे कि विराट कोहली फॉर्म में है या नहीं, तो दो इनिंग से आप नहीं कह सकते कि वो फॉर्म में नहीं है। आज उन्होंने जो रन बनाए, उसके बाद वो वर्ल्ड के सेकंड हाईएस्ट रन गेटर हो गए ओडीआई के।
ସିଡନୀ ଗ୍ରାଉଣ୍ଡରେ ଭାରତର ବିରାଟ ବିଜୟ। 9 ୱିକେଟରେ ତୃତୀୟ ଦିନିକିଆ ଜିତିଲା ଭାରତୀୟ କ୍ରିକେଟ ଦଳ। ଭାରତର ଏହି ବିଜୟ ପଛରେ ରହିଛି ପାଞ୍ଚଟି ମୁଖ୍ୟ କାରଣ। ପ୍ରଥମ, ଯୁବ କ୍ରିକେଟର ହର୍ଷିତ ରାଣାଙ୍କ କ୍ୟାରିୟର ଶ୍ରେଷ୍ଠ ବୋଲିଂ ପ୍ରଦର୍ଶନ। ହର୍ଷିତ ରାଣା 39 ରନ୍ ଦେଇ ଚାରିଟି ୱିକେଟ୍ ନେଇଥିଲେ, ଯାହା କଙ୍ଗାରୁ ଦଳକୁ ଚାପରେ ରଖିଥିଲା। ଦ୍ୱିତୀୟ କାରଣ ହେଉଛି ସମୂହ ବୋଲିଂ ପ୍ରୟାସ। ଭାରତର ସମସ୍ତ ଛଅ ଜଣ ବୋଲର ୱିକେଟ୍ ନେଇଥିଲେ। ତୃତୀୟ କାରଣ ହେଉଛି ରୋହିତ ଶର୍ମାଙ୍କ ବିଶାଳ ଇନିଂସ। 125 ବଲ୍ ଖେଳି 121 ରନ୍ କରିଛନ୍ତି ହିଟମ୍ୟାନ୍। ଚତୁର୍ଥ, ବିରାଟ କୋହଲିଙ୍କ ଦୃଢ଼ ସହଯୋଗ। 81 ବଲ୍ ଖେଳି 74 ରନ୍ କରିଛନ୍ତି କିଙ୍ଗ କୋହଲି। ଏବଂ ପଞ୍ଚମ କାରଣ, ସିଡନୀ କ୍ରିକେଟ ଗ୍ରାଉଣ୍ଡର ପିଚ୍ରୁ ଫାଇଦା। ବ୍ୟାଟିଂ ଅନୁକୂଳ ପିଚ୍ର ଫାଇଦା ଉଠାଇଥିଲେ ମେନ୍ ଇନ୍ ବ୍ଲୁ। ପିଚ୍ରେ କଙ୍ଗାରୁ ବ୍ୟାଟରଙ୍କୁ ଧରାଶାୟୀ କରିଥିଲେ ଭାରତୀୟ bowler.
Rohit Sharma he played very well. Virat Kohli did a great job. We're expecting this kind of a session this time. They lost two matches in last. This time we definitely all the team, all the people, they actually expecting a best from both of them, and they did really well.
Rohit Sharma and Virat Kohli on screen so much. And one thing I really like about both of them is how they're hardworking, but they're very humble and down to earth. And I think those are some qualities that I can kind of carry on in my day-to-day lives. And I hope that one day I can meet them personally and get to talk to them and get to know them in person and how they introduce themselves, greet themselves, how their personality is in person. But I did enjoy watching Rohit Sharma's century live, and I think that was the best moment of the match. So.
Sydney cricket ଗ୍ରାଉଣ୍ଡରେ ଭାରତର ଏକତରଫା ବିଜୟ। ଅଷ୍ଟ୍ରେଲିଆକୁ 9 ୱିକେଟରେ ହରାଇ ଦିନିକିଆ ସିରିଜ୍ ମୂଳପୋଛ କରିବାକୁ ଦେଇନାହିଁ ଟିମ୍ ଇଣ୍ଡିଆ। 237 ରନ୍ର ଟାର୍ଗେଟକୁ ପିଛା କରୁଥିବା ଭାରତ ମାତ୍ର ଗୋଟିଏ ୱିକେଟ୍ ହରାଇ 38.3 ଓଭରରେ ମ୍ୟାଚ୍କୁ ଶେଷ କରିଦେଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା କଙ୍ଗାରୁ ଦଳ ସମସ୍ତ ୱିକେଟ୍ ହରାଇ 236 ରନ୍ କରିଥିଲା। Bureau report, Kalinga TV.